ନରେନ୍ଦ୍ର ମୋଦିଙ୍କର ଗସ୍ତ ନେଇ ଓଡ଼ିଶା ଏବେ ଚଳଚଞ୍ଚଳ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଦଳ ଏବଂ ସରକାରଙ୍କ ତରଫରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗସ୍ତକୁ ସଫଳ କରିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ, ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ତ୍ରିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବେ। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ଛକରୁ ଏକ ବିରାଟ ରୋଡ୍ ଶୋ କରାଯିବ। ଏହି ରୋଡ୍ ଶୋରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଆସିଥିଲେ, ଯେତେବେଳେ ନିର୍ବାଚନର ପ୍ରଚାର ଚାଲିଥିଲା ସେତେବେଳେ ବି ରୋଡ୍ ଶୋ କରିଥିଲେ। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା, ଐତିହାସିକ ବିଜୟ ହାସଲ କଲା, କ୍ଷମତାକୁ ଆସିଲା। ବିଜୟ ପରେ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଆସିବା ସମୟରେ ମଧ୍ୟ ରୋଡ୍ ଶୋ କରିଥିଲେ। ଏଭଳି ଏବେ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏବଂ ଏହି ରୋଡ୍ ଶୋ କରିବେ ପିଏମ୍ ମୋଦି। ଏହା ସହିତ ତ୍ରିରଙ୍ଗା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ପାଖାପାଖି 10ଟି ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ଭିଜନ 2036 ଏବଂ 2047 ପୁସ୍ତିକାକୁ ଉନ୍ମୋଚନ କରିବେ। ବିଭିନ୍ନ ଶିଳାନ୍ୟାସ ଓ ପ୍ରକଳ୍ପଗୁଡ଼ିକ ଭିସି ଜରିଆରେ ମଧ୍ୟ ଲୋକାର୍ପଣ କରିବେ। ସେପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭାର୍ଥୀ ଏବଂ ସାମାଜିକ କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରଧାନମନ୍ତ୍ରୀ ବୟବନ୍ଦନ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ପୋଲିସ ସମୀକ୍ଷା ବୈଠକ କରିଛି। 59 ଜଣ ଡିସିପି ରାଙ୍କର ଅଫିସର ରହିବେ, 33 ଜଣ ଅତିରିକ୍ତ ଡିସିପି ଓ 93 ଜଣ ଡିଏସ୍ପି ମଧ୍ୟ ରହିବେ ସୁରକ୍ଷା ଦାୟିତ୍ୱରେ। 106 ଜଣ ଇନ୍ସପେକ୍ଟର ମଧ୍ୟ ରହିବେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପାଇଁ ସୁରକ୍ଷା ଦାୟିତ୍ୱରେ। 450 ଜଣ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ରହିବେ ବୋଲି ସୂଚନା ମିଳିପାରୁଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ଛକ ପର୍ଯ୍ୟନ୍ତ, ଏଜି ଛକରୁ ରାଜଭବନ ଓ ଜୟଦେବ ବିହାର ଏବଂ ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଏସବୁ ସ୍ଥାନରେ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ। ସେଣ୍ଟ୍ରାଲ ଏଜେନ୍ସିଙ୍କ ସହିତ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି। ମହେଶ, ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ଆସିଥିଲେ, ରୋଡ୍ ଶୋ କରିଥିଲେ ଭୁବନେଶ୍ୱରରେ। ନିର୍ବାଚନ ଜିତିବା ପରେ ମଧ୍ୟ ଭୁବନେଶ୍ୱରକୁ ଆସିଲେ, ବିଜେପି କ୍ଷମତାକୁ ଆସିବା ପରେ ରୋଡ୍ ଶୋ ହେଲା ଏବଂ ଏବେ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ରୋଡ୍ ଶୋ ମଧ୍ୟ ରହିଛି, ବିଶେଷ କାର୍ଯ୍ୟକ୍ରମ ରହୁଛି। ଟିକେ କାର୍ଯ୍ୟସୂଚୀ ବାବଦରେ ସୂଚନା ଦିଅନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ପ୍ରଧାନମନ୍ତ୍ରୀ ଆସି 20 ତାରିଖ ଦିନ ଏଠି ପହଞ୍ଚିବେ, କେମିତି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୂର୍ତ୍ତି ହୋଇଛି ଏବଂ କେନ୍ଦ୍ର ନେତୃତ୍ୱାଧୀନ ଯେଉଁ କେନ୍ଦ୍ରରେ ଏନ୍ଡିଏ ସରକାର 11 ବର୍ଷ ପୂର୍ତ୍ତି, 11 ବର୍ଷ ପୂରଣ ହୋଇଛି ଏବଂ ଏଇ ଯେଉଁ କେନ୍ଦ୍ରର 11 ବର୍ଷ ଏବଂ ରାଜ୍ୟର ଗୋଟିଏ ବର୍ଷର ଯେଉଁ ସଫଳତା ରହିଛି, ସେ ସଫଳତା ନେଇକି କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ଏବଂ ସେ ହିସାବରେ ତାର ବିସ୍ତୃତ ଭାବରେ ଯଦି କୁହାଯିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ବିସ୍ତୃତ ଭାବରେ ଯେଉଁ ମାର୍ଗଦର୍ଶନ ଦେବେ ନେତା ଏବଂ କର୍ମୀଙ୍କୁ। ଏବଂ କାର୍ଯ୍ୟକ୍ରମକୁ ଯଦି ଦେଖାଯିବ ଯେ ପାଖାପାଖି 3ଟା ସମୟରେ ପହଞ୍ଚିବେ ଭୁବନେଶ୍ୱର ଯେଉଁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏବଂ ବିମାନ ବନ୍ଦର ନିକଟସ୍ଥ ଯେଉଁ ବିଜୁ ପଟ୍ଟନାୟକ ଛକ ରହିଛି, ସେଇ ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ରଖାଯାଇଛି ଏବଂ 20ଟି ସ୍ଥାନରେ ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରଦର୍ଶିତ କଲାଭଳି ବିଭିନ୍ନ ଷ୍ଟଲ୍ ରହିଛି ଏବଂ ସେଇ ଜାଗାରେ ଓଡ଼ିଆ କଳା ସଂସ୍କୃତିକୁ ପ୍ରଦର୍ଶିତ କରାଯିବ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏ ନେଇକି ସୁରକ୍ଷା ବ୍ୟବସ୍ଥାଠୁ ନେଇକି ସାଂସ୍କୃତିକ ସମନ୍ୱୟ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଭୟ ଦଳୀୟ ସ୍ତରରେ ଏବଂ ସରକାରୀ ସ୍ତରରେ ଏଇ ଯେଉଁ କାର୍ଯ୍ୟକ୍ରମର ସଫଳତା ନେଇକି ନେତାଠୁ ନେଇକି ଅଫିସର ଏବଂ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଗତକାଲି ଯଦି ଦେଖିବେ ଯେ ତମାମ ଯେଉଁ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ବିଭିନ୍ନ ମନ୍ତ୍ରୀମାନେ ଆସିକି ଜନତା ମଇଦାନକୁ ପରିଦର୍ଶନ କରିଥିଲେ ଏବଂ ସନ୍ଧ୍ୟା ସମୟରେ ଗତକାଲି ଦଳୀୟ ଯେଉଁ ମୁଖ୍ୟାଳୟ ରହିଛି, ମୁଖ୍ୟମନ୍ତ୍ରୀ ଆସିକି ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସଫଳତାକୁ ନେଇକି ସମୀକ୍ଷା କରିଥିଲେ। ଏହା ବାଦ ଯଦି କୁହାଯିବ ଯେ ଇଏ ହେଉଛି ବର୍ଷକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷଷ୍ଠ ଗସ୍ତ ଓଡ଼ିଶା।
ଏବଂ ୟା ପୂର୍ବରୁ ଦେଖିବେ ଡିଜି ସମ୍ମିଳନୀ କଥା କୁହାଯାଉ, ପ୍ରବାସୀ ଓଡ଼ିଆ ସମ୍ମିଳନୀ କଥା କୁହାଯାଉ ଏବଂ ଉତ୍କର୍ଷ ଓଡ଼ିଶା କଥା କୁହାଯାଉ, ଏଭଳି ବିଭିନ୍ନ ଯେଉଁ ପୃଥକ ପୃଥକ ଭାବରେ 6ଟି କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇସାରିଛନ୍ତି। ଏବଂ ବର୍ତ୍ତମାନର ଏଇ ଯେଉଁ ଆସନ୍ତା 20 ତାରିଖ ଯେଉଁ କାର୍ଯ୍ୟକ୍ରମ ରହିଛି, 4:30ରେ ଜନତାଙ୍କୁ ଉଦ୍ବୋଧନ ଦେବେ। ତତ୍ସହିତ ଯେଉଁ କିଛି ଲୋକାଭିମୁଖୀ ଯେଉଁ ପ୍ରକଳ୍ପ ଯେଉଁ ଘୋଷଣା କରାଯିବା ସହିତ ଯେଉଁ ପ୍ରଧାନମନ୍ତ୍ରୀ ବୟୋବନ୍ଦନ ଯେଉଁ ଯାହା ଯୋଜନା ରହିଛି, 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁକି ଯୋଗାଇବା ସରକାର ଯେଉଁ ଘୋଷଣା କରିଥିଲେ, ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବ ଏବଂ 5 ଜଣ ବରିଷ୍ଠ ନାଗରିକ ଯେଉଁମାନେ କି 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ତାଙ୍କୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ବୟୋବନ୍ଦନ କାର୍ଡ଼ ପ୍ରଦାନ କରିବେ। ଏବଂ ଏସବୁ ବ୍ୟତୀତ ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନାର ମଧ୍ୟ ଶୁଭାରମ୍ଭ ରହିଛି, ଅନେକ ପ୍ରକଳ୍ପକୁ ମଧ୍ୟ ଘୋଷଣା କରିବେ। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଭିଜନ 2036 ଯେଉଁ ରହିଛି ଏବଂ ଭିଜନ 2036କୁ ଲକ୍ଷ୍ୟରେ ରଖିକି ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସେ ସମ୍ପର୍କିତ ଏକ ପୁସ୍ତିକାକୁ ମଧ୍ୟ ଲୋକାର୍ପିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଟାର୍ଗେଟ୍ 2047 ଏବଂ ରାଜ୍ୟ ସରକାର ଯେଉଁ 2036 ଯେଉଁ ଭିଜନ 2036, ଏଇ ଯେଉଁ ମିଶନ ମୋଡ଼ରେ ଯେଉଁ କାମ ହାତକୁ ସବୁ ନେଉଛନ୍ତି ବା ଏଇ ଯେଉଁ ଅର୍ଥନୀତି କ୍ଷେତ୍ରରେ କିଭଳି ରାଜ୍ୟ ସମୃଦ୍ଧ ହେବ, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ନିଯୁକ୍ତି, ଗମନାଗମନ, ଏସବୁ କ୍ଷେତ୍ରରେ କିଭଳି ଭାବରେ ଗୋଟେ ବିକଶିତ ଦିଗରେ କିଭଳି ଭାବରେ କାର୍ଯ୍ୟ କରିବ, ଏସବୁକୁ ନେଇକି ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଉଛି।
ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଏ ଗସ୍ତକୁ ନେଇ ବିଜେପି ଶିବିର ମଧ୍ୟ ଖୁବ୍ ଉତ୍ସାହିତ ଅଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ଆନନ୍ଦ ମୋର ସହଯୋଗୀ ଆମ ସହିତ ରହିଥିଲେ। ଅଧିକ।